ହଷ୍ଟେଲ ଛାତ୍ର ସୁବ୍ରତ ମୁଦୁଲି ମୃତ୍ୟୁ ଘଟଣା ହେଉଛି ବାଟବଣା। ସିବିଆଇ ତଦନ୍ତ ସହ କୋଚିଂ ସେଣ୍ଟର ମାଲିକଙ୍କୁ ଗିରଫ ଦାବି କଲେ ଗ୍ରାମବାସୀ। ପାଠ ପଢାକୁ ବେପାର କରିବା ନିଶାରେ ଗଲା ଛାତ୍ରଙ୍କ ଜୀବନ। ତଦନ୍ତ ସରିନି, ହେଲେ ଚଲାଇଥିଲେ ହଷ୍ଟେଲ। ହଷ୍ଟେଲ ଛାତ୍ର ସୁବ୍ରତ ମୃତ୍ୟୁ ଘଟଣା ଥମିବାର ନାଁ ଧରୁନି। ରିପୋର୍ଟର ଷ୍ଟୁଡିଓର ବାରମ୍ବାର ଖବର ପ୍ରସାରଣ ପରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ପରେ ଗ୍ରାମବାସୀ ବସିଲେ ପୋଲିସ ବିରୋଧରେ ଧାରଣାରେ। ଷଡ଼ଯନ୍ତ୍ର କରି ପୋଲିସ ଘଟଣାକୁ ଚାପିବା ପାଇଁ ଓ ପୋଷ୍ଟମର୍ଟମ ରିପୋର୍ଟ ପରିବର୍ତ୍ତନ କରିଛି ବୋଲି କହି ପୋଲିସ ବିରୋଧରେ ଗର୍ଜିଲେ ଗ୍ରାମବାସୀ। ଜିଲ୍ଲା କାର୍ଯ୍ୟାଳୟଠାରେ ଧାରଣାରେ ବସିଲେ କଂସାର ଓ ଫୋରଳ ଅଞ୍ଚଳର ଶତାଧିକ ମହିଳା ଓ ଗ୍ରାମବାସୀ। ତାଙ୍କ ସହ ମୃତ ଛାତ୍ର ସୁବ୍ରତଙ୍କ ବାପା ମା ମଧ୍ୟ ଧାରଣାରେ ବସିଛନ୍ତି। ପରିବାର ପକ୍ଷରୁ ଦାବି ହେଉଛି କି କ୍ୟାରିୟର ପାୱାର କୋଚିଂ ସେଣ୍ଟରକୁ ସବୁଦିନ ପାଇଁ ବନ୍ଦ କରିବା ସହ ସିବିଆଇ ଯାଞ୍ଚ କରିବା ଲାଗି ଓ କୋଚିଂ ସେଣ୍ଟର ମାଲିକଙ୍କୁ ତୁରନ୍ତ ଗିରଫ କରିବା ଲାଗି।
ସେ କୋଚିଂ ସେଣ୍ଟରର ମାଲିକକୁ ମଧ୍ୟ ଗିରଫ କରିବାର ଅଛି, ଯାହାକି ଦୀର୍ଘ ଦିନ ହେଇଗଲା ପଡ଼ି ରହିଛି। 10 ଦିନ 15 ଦିନ ହେଇଗଲା, ପିଲା ମରିବା ପରେ ମଧ୍ୟ ଏକ ପ୍ରକାର ଫାଇଲ୍ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ କହିବି, ଜିଲ୍ଲା ପ୍ରଶାସନକୁ ନିବେଦନ ବି କରିବି ଯେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏ ଘଟଣାକୁ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖନ୍ତୁ, ଏକ ଦୁଃଖଦ ଘଟଣା, ଏ ଯେଉଁ ଛାତ୍ରଟି ମୃତ୍ୟୁ ଘଟିଛି। କ୍ୟାରିୟର ପାୱାର ଯେଉଁ ଅଛି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ଯାହାର ନା କାଗଜପତ୍ର ଅଛି ନା ରେଜିଷ୍ଟ୍ରେସନ୍ ଅଛି। ଜିଲ୍ଲା ପ୍ରଶାସନ ତା'ର କାଗଜପତ୍ର ଯାଞ୍ଚ କରିବାର ଆବଶ୍ୟକତା ଅଛି ଏବଂ ସେ ଯେଉଁ ଇନଷ୍ଟିଚ୍ୟୁଟ୍ର ଯେ ମାଲିକ ଯେଉଁ ଆଶିଷ ବାବୁ ଅଛନ୍ତି, ତାକୁ ମଧ୍ୟ ଗିରଫ କରିବାର ଅଛି। ଯାହା ଏଫଆଇଆର୍ ହେଇଥିଲା, 302 ଦଫା ଲାଗିଥିଲା, ହୁଏତ 302 ଦଫା ନ ଲାଗିପାରେ, 304 ଏ ତ ଲାଗିବ ନିଶ୍ଚିତ ଭାବରେ ନା। ଯେହେତୁ ଏଠି ପ୍ରଶାସନ ସମସ୍ତେ ନୀରବ ଅଛନ୍ତି, କ'ଣ ପାଇଁ ନୀରବ ଅଛନ୍ତି? ସେ କ'ଣ ଗୋଟେ ଛାତ୍ର ନଥିଲା କି? ହଁ, ଯାହାର ଜୀବନ ଗଲା। ଏ ଘଟଣାକୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସିବିଆଇ ତଦନ୍ତ କରାଉ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଦୋଷୀକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ମୃତ ସୁବ୍ରତଙ୍କ ପରିବାର ଲୋକେ ପୋଲିସରେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି ଏ ଘଟଣାକୁ ସଠିକ୍ ଭାବେ ତଦନ୍ତ ନ କରାଯାଏ, ତାହେଲେ ପରିବାର ଲୋକେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ରାପଡ଼ା ଆବାସିକ କ୍ୟାରିୟର ପାୱାରରେ ହୋଇଥିବା ସନ୍ଦେହଜନକ ମୃତ୍ୟୁ ଘଟଣା ଥମିବାର ନାଁ ଧରୁନି। ଏବେ ବି ଜୋରଦାର ଚାଲିଛି ଆନ୍ଦୋଳନ। ଅଭିଭାବକ ଏବଂ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ପୁଅକୁ ହେଇଛି ହତ୍ୟା। ଏହାକୁ ନେଇକି ଦିଆଯାଇଛି ଥାନାରେ ଏତଲା। ଏଯାବତ୍ ମାସେ ବିତିଗଲା ପରେ ମଧ୍ୟ କୌଣସି ପ୍ରକାର ନାମ ନ୍ୟାୟ ନ ମିଳିବାରୁ ବସିଛନ୍ତି ପରିବାର ଲୋକ ଏବଂ ଶତାଧିକ ଲୋକ ଘେରାଉ କରିଛନ୍ତି କ୍ୟାରିୟର ପାୱାର କୋଚିଂ ସେଣ୍ଟରକୁ। ଦେଖିବାର ବାକି ରହିଲା, ଏହି ଘଟଣାକୁ ନେଇକି ଆଗାମୀ ଦିନରେ କ'ଣ ତଦନ୍ତ ହେଉଛି, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ତାହାକୁ ମଧ୍ୟ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।